ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦିଲ୍ଲୀକୁ ବୋମା ଧମକ ଆସିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ଦିଲ୍ଲୀର ବିଭିନ୍ନ ସ୍ଥାନକୁ ବୋମା ଧମକ ମିଳିଛି। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଇମେଲ୍ ଜରିଆରେ ଏହି ଧମକ ଆସିଥିବା ସୂଚନା ରହିଛି। ଦିଲ୍ଲୀ ହାଇକୋର୍ଟ ସହ ଏୟାରପୋର୍ଟ, ଝାଣ୍ଡେୱାଲାନ କୋଠା ସମେତ 6ଟି ସ୍ଥାନକୁ ବୋମା ଧମକ ମିଳିଛି। ବୋମା ଧମକ ମିଳିବା ପରେ ହିଁ ବିଭିନ୍ନ ସ୍ଥାନରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ହାଇକୋର୍ଟ ପରିସରରେ ତଲାସୀ ଅଭିଯାନ ଚଳାଇଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ଜାମନଗର ହାଉସ୍, ଝାଣ୍ଡେୱାଲା ନଗରର ଫ୍ଲାଟେଡ୍ ବିଲ୍ଡିଂ, ସାକେତରେ ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ, ଆଇଜିଆଇ ବିମାନ ବନ୍ଦରର ଟର୍ମିନାଲ 3କୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଧମକ ମିଳିଥିବା ସମସ୍ତ ସ୍ଥାନରେ ଏବେ ତଲାସୀ ଅଭିଯାନ ଜାରି ରହିଛି। ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଦିଲ୍ଲୀ ପୋଲିସ। ସ୍ୱାଧୀନତା ଦିବସ ପାଳନ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପବ୍ଲିକ ସ୍ଥାନ, ଟ୍ରାଫିକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାପରେ ବି ଆସିଛି ବୋମା ଧମକ। ଏହାକୁ ଏବେ ଗୁରୁତ୍ୱର ସହ ନେଇଛି ଦିଲ୍ଲୀ ପୋଲିସ। ଚାରିଆଡ଼େ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଛାନଭିନ କରାଯାଉଛି। ଏୟାରପୋର୍ଟ କଥା କୁହନ୍ତୁ, ହାଇକୋର୍ଟ, ଏସବୁ ସ୍ଥାନ ଉପରେ କଡ଼ା ନଜର ବର୍ତ୍ତମାନ ରଖାଯାଇଛି। ଯେତେବେଳେ କି ଇମେଲ ଜରିଆରେ ଇଏ ବୋମା ଧମକ ସାମ୍ନାକୁ ଆସୁଛି। ବଡ଼ ଖବର, ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦିଲ୍ଲୀକୁ ବୋମା ଧମକ ମିଳିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୋମା ଧମକ ମିଳୁଛି। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଯାହା ଇମେଲ ମାଧ୍ୟମରେ ଯେଉଁ ଧମକ ଆସିଛି, ସେଥିରେ କୁହାଯାଇଛି ଦିଲ୍ଲୀ ହାଇକୋର୍ଟ ସହ ଏୟାରପୋର୍ଟ, ଝାଣ୍ଡେୱାଲାନ କୋଠା ସମେତ 6ଟି ସ୍ଥାନକୁ ଟାର୍ଗେଟ କରାଯାଇଛି ବୋଲି ଏହି ବୋମା ଧମକ ମିଳିଛି। ବୋମା ଧମକ ମିଳିବା ପରେ ହିଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତଲାସୀ ଅଭିଯାନ ଜୋରଦାର କରାଯାଉଛି। ଖାସ କରି କହିବା ଯଦି ହାଇକୋର୍ଟ ପରିସରରେ ତଲାସୀ ଅଭିଯାନ ଚଳାଇଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ଜାମନଗର ହାଉସ୍, ଝାଣ୍ଡେୱାଲାନର ଫ୍ଲାଟେଡ୍ ବିଲ୍ଡିଂ, ସାକେତରେ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ, ଆଇଜିଆଇ ବିମାନ ବନ୍ଦରର ଟର୍ମିନାଲ 3କୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ପୂର୍ବରୁ ମଧ୍ୟ ଏଭଳି ଧମକ ଆସୁଥିଲା, କିନ୍ତୁ ପରେ ଯାଞ୍ଚ ପରେ କିଛି ଜଣାପଡ଼ିନଥିଲା। ଏବେ ଧମକ ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବେ ଛାନଭିନ ଆରମ୍ଭ ହୋଇସାରିଲାଣି। ବିଭିନ୍ନ ସ୍ଥାନକୁ ବୋମାରେ ଉଡ଼ାଇ ଦେବା ପାଇଁ ଇମେଲ ମାଧ୍ୟମରେ ଇଏ ଧମକ ଦିଆଯାଇଛି। ଶବନମ ମାଦେନୀ ଦିଲ୍ଲୀର ପ୍ରତିନିଧି ରହୁଛନ୍ତି ଚିଫ୍ ରିପୋର୍ଟର ସିଧାସଳଖ। ଶବନମ, କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ଏ ଧମକ ଆସିବା ପରେ ବୋମାରେ ଉଡ଼ାଇ ଦେବାକୁ ଧମକ ଆସୁଛି, ଏ ଧମକ କିଏ ଦେଇଛନ୍ତି? ଇମେଲ ଜରିଆ ଯେହେତୁ ଇଏ ଆସିଛି, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯେତେବେଳେ ପୁରା ଦିଲ୍ଲୀ ହାଇ ଆଲର୍ଟରେ ରହିଛି ଅଗଷ୍ଟ 15ର 80ତମ ସ୍ୱାଧୀନତା ଦିବସକୁ ନେଇକି, ସେତେବେଳେ ଆଜି ଗୋଟେ ଦିନ ପୂର୍ବରୁ ଦିଲ୍ଲୀକୁ ବୋମାରୁ ଉଡେଇ ଦେବାର ଧମକ ମିଳିଛି। କେବଳ ଦିଲ୍ଲୀର ମେନ୍ ଅଞ୍ଚଳ ନୁହଁ, ଟର୍ମିନାଲ 3ର ଏୟାରପୋର୍ଟ କଥା କୁହନ୍ତୁ ଆପଣ, ରେଡ ଫୋର୍ଟ କଥା କୁହନ୍ତୁ କିମ୍ବା SDM office Saket କଥା କୁହନ୍ତୁ କିମ୍ବା DM office କଥା କୁହନ୍ତୁ, ଝଣ୍ଡେୱାଲାର ଅଫିସ କଥା କୁହନ୍ତୁ, ଜାମନଗର ବିଲ୍ଡିଂ, ଗୁରୁଗ୍ରାମ, ନୋଏଡା, NCR ର ବିଭିନ୍ନ ସ୍ଥାନରେ ବୋମା ଧମକ ମିଳିଛି ଆଜି। ଏବଂ ଯୋଉ କୋର୍ଟ ଗୁଡିକୁ, କେବଳ ଦିଲ୍ଲୀ ହାଇକୋର୍ଟ ନୁହଁ, ଦିଲ୍ଲୀରେ ଥିବା ବିଭିନ୍ନ କୋର୍ଟ ଗୁଡିକୁ ଯୋଉ ମେଲ ଯାଇଛି, ସେ ମେଲରେ ଲେଖା ହେଇଛି ଯେ ଆସନ୍ତାକାଲି bomb threat tomorrow to 11 PM ଏବଂ କୋଉଠି ଗୋଟେ 3:11 PM ର ମଧ୍ୟ ମେଲରେ ଉଲ୍ଲେଖ କରାଯାଇଛି। ଏବଂ ତାକୁ ନେଇକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁରକ୍ଷା ତ ସେମିତି ବି କଡାକଡି ଥିଲା, ଆହୁରି କଡାକଡି କରିଦିଆଯାଇଛି। କୁହାଯାଉଛି ଯେ 1984ର ଶିଖ ରାଇଟ୍ସକୁ ନେଇକି ଖଲିସ୍ତାନୀ ଆଣ୍ଟି ଶିଖ ସଂସ୍ଥା ବା ଖଲିସ୍ତାନୀ ସଂସ୍ଥା ଦ୍ୱାରା ଏଇ ମେଲ ଆସିଛି। ତେଣୁକରି ପୋଲିସ ତାର ଛାନଭିନ କରୁଛି ଏବଂ ଇଏ ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ଯୋଉ ଛାନଭିନ କରାଯାଇଛି, ବିଭିନ୍ନ ଅଞ୍ଚଳରେ ଫାୟାର ବ୍ରିଗେଡର ଟିମ୍ ପହଞ୍ଚିଛନ୍ତି, ବମ୍ ସ୍କ୍ୱାଡ ପହଞ୍ଚିଛନ୍ତି, ସେମାନେ ବି ତନାଘନା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାରର ସଂକେତ ମିଳିନାହିଁ ବମ୍ ଥିବାର। କିନ୍ତୁ ଯେହେତୁ ଏଭଳି ଗୋଟେ ଥ୍ରେଟ ମେଲ ଆସିଛି, ୟାକୁ ପ୍ରକ୍ସି ମେଲ ଭାବିକି ବି ଏଡାଇ ଦିଆଯାଉନାହିଁ, କାରଣ ଗୋଟିଏ ରାତି ପାହିଲେ ଆସନ୍ତାକାଲି 80ତମ ସ୍ୱାଧୀନତା ଦିବସ। ତେଣୁକରି ସୁରକ୍ଷାକୁ ମେଟ୍ରୋରୁ ନେଇକି ବିଭିନ୍ନ ଏୟାରପୋର୍ଟ, ବସ୍ ଷ୍ଟେସନ ଏବଂ ସେଣ୍ଟ୍ରାଲ ଦିଲ୍ଲୀର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଗୁରୁଗ୍ରାମ, ନୋଏଡା ଭଳି ଅଞ୍ଚଳରେ ଯୋଉ ପୋଲିସ ପର୍ସନାଲ ରହିଛନ୍ତି, ସେମାନଙ୍କର ସିକ୍ୟୁରିଟିକୁ ଆହୁରି ବଢେଇ ଦିଆଯାଇଛି, ବମ୍ ସ୍କ୍ୱାଡକୁ ନିଯୁକ୍ତି କରାଯାଇଛି ଏବଂ ପୁରା ଦିଲ୍ଲୀକୁ ଆହୁରି କର୍ଡନ ଅଫ୍ କରାଯାଇଛି। ବିଭିନ୍ନ ଯୋଉ ସବୁ ସ୍ଥାନ କଥା କୁହାଯାଉଛି, ସେ ସ୍ଥାନରେ ବମ୍ ସ୍କ୍ୱାଡ ଏବଂ ଫାୟାର ବ୍ରିଗେଡର ଗାଡି ମଧ୍ୟ ରହିଛି ଏବଂ ଯେହେତୁ ଆସନ୍ତାକାଲି 2ଟା 11 ଏବଂ 3ଟା 11ର ଟାଇମ୍ ଦିଆଯାଇଛି, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଛି। କୌଣସି ଡ୍ରୋନ୍ କିମ୍ବା ପତଙ୍ଗ ଭଳି ଜିନିଷ ଆପଣ ଉଡ଼େଇ ପାରିବେ ନାହିଁ ଦିଲ୍ଲୀ ଅଞ୍ଚଳରେ ଏବଂ ପୁରା ଲାଲକିଲ୍ଲାକୁ କୋଉଠି ନା କୋଉଠି ସିକ୍ୟୁରିଟି କର୍ଡନ ଅଫ୍ କରିଦିଆଯାଇଛି। ସିକ୍ୟୁରିଟି କ୍ୟାମେରା ଲାଗିଛି ଏବଂ ଯେତିକି ସିକ୍ୟୁରିଟି ଥିଲା ତାକୁ ଏବେ ଡବଲ କରିଦିଆଯାଇଛି, ଯାହାଫଳରେ କି ଯଦିଓ ଏଇଗୁଡାକ ପ୍ରକ୍ସି ହେଇଥାଇପାରେ ବୋଲି କୁହାଯାଉଛି, କାରଣ କିଛି ପୋଲିସକୁ ମିଳିନାହିଁ, ତଥାପି କୌଣସି ଚାନ୍ସ ପୋଲିସ ନେବାକୁ ଚାହୁଁନାହିଁ। କାରଣ 2 ଦିନ ପରେ ହିଁ ୟୁଏନଏସସିର ଯୋଉ ରିପୋର୍ଟ ଆସିଥିଲା, ସେଠାରେ ଜଣାପଡିଥିଲା ଯୋଉ ଲାଲକିଲ୍ଲା ପାଖରେ ଯୋଉ ବମ୍ ବ୍ଲାଷ୍ଟ ହେଇଥିଲା, ସେଇଟାରେ ଆତଙ୍କବାଦୀ ଅଲକାଏଦା ସଂଗଠନର ହାତ ରହିଛି ବୋଲି ରିପୋର୍ଟରେ ଆସିଛି। ତେଣୁକରି ପୋଲିସ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହିଁ। ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ବଢେଇ ଦିଆଯାଇଛି ଏବଂ ଯୋଉମାନେ ଯିବା ଆସିବା କରୁଛନ୍ତି ସେମାନଙ୍କର ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏବଂ ହାଇକୋର୍ଟ ଭଳି ସମ୍ବେଦନଶୀଳ ଅଞ୍ଚଳକୁ, କାରଣ ୟା ପୂର୍ବରୁ ବି 4ରୁ 5 ଥର ହାଇକୋର୍ଟକୁ ଉଡେଇ ଦେବାର ଧମକ ଇମେଲ ମାଧ୍ୟମରେ ମିଳିଛି। ପରବର୍ତ୍ତୀ ସମୟରେ ସେଟା ପ୍ରକ୍ସି ବୋଲି କୁହାଯାଉଛି, କିନ୍ତୁ ଏ କୌଣସି ଅଘଟଣକୁ ରିସ୍କ ନ ନେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢେଇ ଦିଆଯାଇଛି। ଇଭେନ୍ ଦିଲ୍ଲୀ, ଫରିଦାବାଦ, ଗୁଡଗାଁର ଯୋଉ ବର୍ଡର ରହିଛି, ସେଠାରେ ମଧ୍ୟ ବ୍ୟବସ୍ଥାକୁ ବଢେଇ ଦିଆଯାଇଛି, କାରଣ ଆସନ୍ତାକାଲି ସକାଳ 7ଟା ବେଳେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିବା ସହିତ ଲାଲକିଲ୍ଲାରୁ ନିଜ ଦେଶ ପ୍ରତି ଯୋଉ ସମ୍ବର୍ଦ୍ଧନା ମଧ୍ୟ କରିବେ। 80ତମ ସ୍ୱାଧୀନତା ଦିବସ ଦେଶ ପାଳନ କରିବାକୁ ଯାଉଛି, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଚାରିଗୁଣ ଅଧିକ ବଢେଇ ଦିଆଯାଇଛି ଦିଲ୍ଲୀରେ।
ଓକେ, ବିଲକୁଲ। ସ୍ୱାଧୀନତା ଦିବସ ଯେହେତୁ ରହୁଛି, ତାକୁ ଦୃଷ୍ଟିରେ ରଖି ନିହାତି ଗୋଟେ ଭୟ ବା ଇଏ ଆତଙ୍କ ମଧ୍ୟ ଗୋଟେ ପ୍ରକାର ଖେଳି ଯାଇଛି, ଯେତେବେଳେ କି ବୋମା ଧମକ ଆସୁଛି। ତେଣୁ ଆହୁରି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ପ୍ରକାର ବଢ଼ାଇ ଦିଆଯାଇଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶବନମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।